ଆଜି ଆମେ ବନେଇବା ନାଲି ଖଡ଼ା ଆଳୁ ବେସର ଦିଆ ଭଜା ରେସିପି। ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଯେହେତୁ ଖଡ଼ା ଆଳୁ ବେସର ଦିଆ ଭଜା ବନିବ, ସେଥିପାଇଁ କି ଏବେ ଆମେ ମସଲାକୁ ରେଡ଼ି କରିନେବା। ମସଲାରେ ମୁଁ ନେଇଯାଇଛି 2 ଟେବୁଲ୍ ସ୍ପୁନ୍ ପାଖାପାଖି ସୋରିଷ, 1 ଟେବୁଲ୍ ସ୍ପୁନ୍ ପାଖାପାଖି ଜିରା, 5ରୁ 6 କୋଲା ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ 3ରୁ 4ଟି ଶୁଖିଲା ଲଙ୍କାକୁ ପାଣି ଦେଇକି ଭଲ ଭାବେ ଚିକଣ କରି ପେଷ୍ଟ କରିନେଇ। ଆଉ ମୁଁ ଏଇ ନାଲି ଖଡ଼ାକୁ ନେଇଛି। ଆଉ ଖାସ୍ କରି ଏଇ ନାଲି ଖଡ଼ାକୁ ଭାଜିଲେ ବହୁତ ହିଁ ଟେଷ୍ଟ ଲାଗିଥାଏ। ଏବେ ଆମେ ଖଡ଼ାକୁ ଭଲ ଭାବେ ସଫା କରିକି କଟ୍ କରି ନେବା। ଆଉ ମୁଁ ଆପଣମାନଙ୍କୁ ନାଲି ଖଡ଼ାର ରାଇ ମଧ୍ୟ ଚିଙ୍ଗୁଡ଼ି ପଡ଼ିକି ସେଇଟା ଆପଣମାନଙ୍କୁ ମଧ୍ୟ ସେୟାର କରିଛି। ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ସେୟାର କରିଦେବି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଆଉ ଏଇ ଖଡ଼ା ଟିକେ ସିଝିବାକୁ ଟାଇମ୍ ଲାଗିଥାଏ, କିନ୍ତୁ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ। ଆଉ ଯଦି ଆପଣମାନେ କାଟୁଛନ୍ତି, ଟିକେ ମଝିରେ ମଧ୍ୟ ଆଉ ଦୁଇ ଫାଡ଼ କରିଦେବେ ଯଦି, ଜଲ୍ଦି ମଧ୍ୟ ସିଝି ଯାଇଥାଏ। ଏହିପରି ଭାବରେ ମୁଁ ଖଡ଼ା ଗୁଡ଼ିକ ସବୁଗୁଡ଼ିକ କାଟି ନେଇଯାଇଛି। ତାପରେ ମୁଁ କଡ଼େଇରେ ଏଠି ପାଣିକୁ ନେଇଯାଇଛି। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି। ତାପରେ 2ଟା ସ୍ପୁନ୍ ପାଖାପାଖି ମୁଁ ଏଠି ଦେଇଦେଉଛି ହଳଦୀ ପାଉଡ଼ରକୁ। ତାପରେ ଆମେ ଖଡ଼ା ଗୁଡ଼ିକ ଦେଇଦେବା। ଆଉ ମୁଁ ଏଠି ଖଡ଼ାରେ 2ଟା ଆଳୁକୁ ମଧ୍ୟ ଏହିପରି ଭାବରେ କାଟି ନେଇଯାଇଥିଲି ଆଉ ଭଲ ଭାବେ ଧୋଇକି ସଫା କରି ନେଇଯାଇଛି। ତାପରେ ତାକୁ ଦେଇଦେଉଛି। ତାପରେ ଆମେ ଯେଉଁ ମସଲା ପେଷ୍ଟକୁ ବନେଇଥିଲେ ଗ୍ରାଇଣ୍ଡିଙ୍ଗ କରିକି, ତାକୁ ଏବେ ଆମେ ଦେଇଦେବା। ଆଉ ମୁଁ ଏଠି 4 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ଏଠି ଦେଇଦେଇଛି ସୋରିଷ ବଟାକୁ। ତାପରେ ଏବେ ଆମେ ଲିଡ଼୍ ଦେଇକି ହାଇରୁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଖାପାଖି ତାକୁ ସିଝିବାକୁ ଛାଡ଼ି ନେବା। ଆଉ ଲିଡ଼୍ ଦେବା ପୂର୍ବରୁ ମୁଁ କହୁଛି, ଟେଷ୍ଟକୁ ବାଲାନ୍ସ କରିବା ପାଇଁ ହାଲକା ଟିକେ ହାଫ୍ ସ୍ପୁନ୍ ପାଖାପାଖି ଚିନିକୁ ଦେଇଦେବା, ଯାହାଫଳରେ କି ଖଡ଼ାଟା ଖାଇଲା ବେଳକୁ ପାଟିକୁ ବହୁତ ଟେଷ୍ଟ ଲାଗିବ। ଆଉ ମୁଁ ଘୋଡ଼ଣୀ ଦେଇକି ତାକୁ ସିଝିବାକୁ ଛାଡ଼ି ନେଇଯାଇଥିଲି। ଆଉ ଦେଖିପାରୁଛନ୍ତି, ଏବେ ତ ବଢ଼ିଆ ଭାବେ ପାଣି ଶୁଖିଯାଇଛି। ଆଉ ଦେଖିପାରୁଛନ୍ତି, ବଢ଼ିଆ ଭାବେ ଆମର ଖଡ଼ା ଗୁଡ଼ିକ ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତାପରେ ମୁଁ କଡ଼େଇ ବସେଇ ନେଇଯାଇଛି। କଡ଼େଇ ଯେହେତୁ ଭଲ ଭାବେ ଗରମ ହେଇଯାଇଛି, 2ରୁ 3ରୁ ଟେବୁଲ୍ ସ୍ପୁନ୍ ପାଖାପାଖି ଆମେ ଦେଇଦେବା ସୋରିଷ ତେଲକୁ। ଯେହେତୁ ଖଡ଼ା ବେସର ଦିଆ ଭଜା ବନିବ, ଟିକେ ତେଲ ଲାଗିଥାଏ, ଆଉ ଟିକେ ଦେବେ, ଯାହାଫଳରେ କି ଭଲ ଭାବେ ଖଡ଼ାଟି ଭାଜି ହେଲେ ବହୁତ ହି ଟେଷ୍ଟ ଲାଗିବ। ତାପରେ ଦେଇଦେଲି ହାଫ୍ ସ୍ପୁନ୍ ପାଖାପାଖି ପଞ୍ଚ ଫୁଟଣକୁ। ଆଉ ପଞ୍ଚ ଫୁଟଣକୁ ଭଲ ଭାବେ ଚଟକିବାକୁ ଦେବା। ତାପରେ ଦେଇଦେଉଛି ଗୋଟେ ଶୁଖିଲା ଲଙ୍କାକୁ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ଚପ୍ କରି ରଖିଥିବା ପିଆଜକୁ ଦେଇଦେଉଛି। ଆଉ ଆମେ ପିଆଜକୁ ବିଲକୁଲ ଲାଲ ଲାଲ କରି ଭାଜିବାନି, ହାଲକା ଟିକେ ଭାଜିଲା ପରେ ଆମେ ତାପରେ ଯେଉଁ ସିଝେଇକି ରଖିଥିଲେ ମସଲା ସହିତ ଖଡ଼ାକୁ, ଏବେ ଆମେ ତାକୁ ଦେଇଦେବା। ଆଉ ଆମେ ପିଆଜକୁ ବିଲକୁଲ ପୁରା ପୋଡ଼ ପୋଡ଼ କରି ଭାଜିଲା ପରେ ଖଡ଼ାକୁ ଦେବାନି, ପିଆଜ ସହିତ ହିଁ ଖଡ଼ାକୁ ଭାଜିଲେ ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ। ଆଉ ମୁଁ ଖଡ଼ାକୁ ଏବେ ଦେଇଦେଉଛି। ଆଉ ଭଲ ଭାବେ ତାକୁ ମିକ୍ସ କଲା ପରେ ଗୋଟେ ସାଇଡ଼୍ ବଢ଼ିଆ ଭାବେ ଭାଜି ହେଲା ପରେ ତାପରେ ଆର ସାଇଡ଼୍କୁ ଆମେ ଓଲଟେଇବା। ଆଉ ମୁଁ କିଛି ଖଡ଼ା ମଧ୍ୟ ତାୱାରେ ଭାଜି ନେଇଯାଇଥିଲି ଆଉ କିଛି କଡ଼େଇରେ ମଧ୍ୟ ଭାଜି ନେଇଯାଇଥିଲି, ଯାହାଫଳରେ କି ଜଲ୍ଦି ବନିଯିବ।
ଆଉ ଦେଖିପାରୁଛନ୍ତି, ବଢ଼ିଆ ଭାବେ ଆମର ଖଡ଼ା ଭଜା ତ ପୁରା ରେଡ଼ି ହେଇ ଆସିଲାଣି। ଆଶା କରୁଛି ଆପଣମାନଙ୍କୁ ଏଇ ନାଲି ଖଡ଼ା ବେସର ଦିଆ ଭଜା ରେସିପି ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣମାନେ ନିଶ୍ଚିନ୍ତ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୁମି ଦ ଫୁଡ଼୍ ବ୍ଲଗରକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତ ମୁଁ ରହୁଛି, ଦେଖାବା ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।